ଜିଓ ଗ୍ରାହକଙ୍କ ପାଇଁ ଝଟକା ଖାଇବା ଭଳି ଖବର ସାମ୍ନାକୁ ଆସିଛି। ଅନଲିମିଟେଡ୍ ଓ ପୋଷ୍ଟପେଡ୍ ପ୍ଲାନ୍ର ଦାମ ବଢ଼ାଇଲା ରିଲାଏନ୍ସ ଜିଓ। ଏହା ସହ ଅନଲିମିଟେଡ୍ 5G ସେବା ଜିଓ ବନ୍ଦ କରିଦେଇଛି। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଏହି ଭିଡ଼ିଓରେ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଏହି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ ନିହାତି କରିନେବେ। ଜିଓ ଗ୍ରାହକଙ୍କୁ ଝଟକା, ଅନଲିମିଟେଡ୍ 5G ସେବା ବନ୍ଦ କରିଦେଇଛି ଜିଓ। କିଛି ନିର୍ଦ୍ଦିଷ୍ଟ ପ୍ଲାନ୍ ସହ ଅନଲିମିଟେଡ୍ 5G service ଦେବାକୁ କମ୍ପାନୀ ସ୍ଥିର କରିଛି। ଅନ୍ୟପଟେ ଅନଲିମିଟେଡ୍ ଓ ପୋଷ୍ଟପେଡ୍ ପ୍ଲାନ୍ର ଦାମ ବଢ଼ାଇଛି ରିଲାଏନ୍ସ ଜିଓ। ଜୁଲାଇ 3 ତାରିଖରୁ ଲାଗୁ ହେବାକୁ ଯାଉଛି ଏହି ନୂଆ ପ୍ଲାନ୍। ଏହା ସହିତ ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପ୍ରାଇଭେସିକୁ ସୁରକ୍ଷିତ ରଖିବା ପାଇଁ ଜିଓ ଜିଓ ସେଭ୍ ସର୍ଭିସ୍ ଲଞ୍ଚ କରିଛି। ଏବେ ଲୋକମାନେ ଅଧିକ ଟଙ୍କା ଦେଇ ସେମାନଙ୍କ ମୋବାଇଲ ରିଚାର୍ଜ କରିବେ। ବର୍ତ୍ତମାନ ଜିଓ ତରଫରୁ 155 ଟଙ୍କିଆ ପ୍ୟାକେଜ୍ ସବୁଠୁ ଅଧିକ ରିଚାର୍ଜ ହେଉଛି। ଜୁଲାଇ 3ରୁ ସେହି ପ୍ୟାକ୍ରେ ଥିବା ସମସ୍ତ ସୁବିଧା ପାଇଁ ଗ୍ରାହକଙ୍କୁ 189 ଟଙ୍କା ଦେବାକୁ ପଡ଼ିବ। ଏହାର ଅର୍ଥ 155 ଟଙ୍କିଆ ପ୍ୟାକେଜ୍ 22% ମହଙ୍ଗା ହେଇଛି। କମ୍ପାନୀ ପକ୍ଷରୁ 19ଟି ପ୍ଲାନ୍ର ଟ୍ୟାରିଫ୍ ବୃଦ୍ଧି କରାଯାଇଛି। ଏହା ମଧ୍ୟରେ 17ଟି ପ୍ରିପେଡ୍ ଓ ଦୁଇଟି ପୋଷ୍ଟପେଡ୍ ପ୍ଲାନ୍ ରହିଛି। ପ୍ରତିଦିନ 2 ଜିବି କିମ୍ବା ତାଠାରୁ ଅଧିକ ଡାଟା ବାଲା ପ୍ଲାନ୍ ବ୍ୟବହାର କରୁଥିବା ୟୁଜର୍ସ ଏବେ 5G data ପାଇପାରିବେ। ଅର୍ଥାତ୍ ଯେଉଁ ୟୁଜର୍ସ 299, 349, 399, 533, 719, 999, 2999 ପ୍ଲାନ୍ ନେଇଥିବେ, ସେହିମାନେ ହିଁ ଅନଲିମିଟେଡ୍ 5G data ଲାଭ ଉଠାଇ ପାରିବେ। ତ ଏହା ଥିଲା ଜିଓ ୟୁଜର୍ସଙ୍କ ପାଇଁ ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।